ଆଜିଠାରୁ ରାଜ୍ୟରେ ନୂଆ ଗାଇଡଲାଇନ୍ ଲାଗୁ। ପୁରୀରେ ସାପ୍ତାହିକ ସଟ୍ଡାଉନ୍ କଟକଣାକୁ ଉଠାଇ ଦିଆଯାଇଛି। ଏଣିକି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଶନିବାର ଏବଂ ରବିବାର ପୁରୀକୁ ଆସିପାରିବେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ଦର୍ଶନ ବନ୍ଦ ରହିବ। ଶନିବାର ଏବଂ ରବିବାର ସାପ୍ତାହିକ ଶ୍ରୀମନ୍ଦିର ବିଶୋଧନ କାର୍ଯ୍ୟ ଯୋଗୁଁ ଦର୍ଶନ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ, ଲଜ୍, ଧର୍ମଶାଳାଗୁଡ଼ିକ ଖୋଲିଥିବାରୁ ପର୍ଯ୍ୟଟକଙ୍କ ପ୍ରବଳ ସମାଗମ ହେବା ଆଶା କରାଯାଉଛି। ଏପରିକି ଆସନ୍ତା 10 ତାରିଖରେ ଗଣେଶ ପୂଜା ଥିବାରୁ ଭିଡ଼କୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ସଂକ୍ରାନ୍ତୀୟ ଯେଉଁ ଗାଇଡ଼ଲାଇନ୍ ପ୍ରଣୀତ କରିଛନ୍ତି, ଆମର ୱିକେଣ୍ଡ ଯେଉଁ ସଟ୍ଡାଉନ୍ ଥିଲା ତାହା ହେଉଛି ଉଠାଇ ଦିଆଯାଇଛି। ଆମ ଜଗନ୍ନାଥ ମନ୍ଦିର ଯେଉଁଭଳିଆ ସଟ୍ଡାଉନ୍ ଦିନ ଶନିବାର ରବିବାର ଯେଉଁ ବନ୍ଦ ହେଇକି ଥିଲା, ସେଇ ଶନିବାର ରବିବାର ହେଉଛି ବନ୍ଦ ହେଇକି ରହିବ। ଏବଂ 10 ତାରିଖ ମଧ୍ୟ ଯେହେତୁ ଗଣେଶ ପୂଜା ରହିଛି ଏବଂ ସେଦିନ ବହୁତ ଭିଡ଼ ହେବାର ରହିଛି, ସେଥିପାଇଁ ମଧ୍ୟ 10 ତାରିଖ ମଧ୍ୟ ବନ୍ଦ କରାଯାଇଛି। ଏହି ସେପ୍ଟେମ୍ବର ମାସ ତାହା ବଳବତ୍ତର ହୋଇକି ରହୁଛି।